ଗୁଣିଗାରେଡି ସନ୍ଦେହରେ ଯୁବକଙ୍କୁ ହତ୍ୟା କରି ପୋତିଦେଲେ। ପୁଣି ଗୁଣି ସନ୍ଦେହରେ ହତ୍ୟା। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ଥାନା କୁସୁମପୁର ଗାଁରେ। ମୋହନା ଥାନା ଅନ୍ତର୍ଗତ ଜିରାଙ୍ଗ ପଞ୍ଚାୟତ କମଳାପୁର ଗାଁର କରୁଣାକର ଦଳାଇ 30 ବର୍ଷଙ୍କୁ କୁସୁମପୁର ଗାଁର କିଛି ଯୁବକ ମିଶି ହତ୍ୟା କରିବା ପରେ ପୋତି ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। କମଳାପୁର ଗାଁର କରୁଣାକର ଦଳାଇ ନାମକ ଯୁବକ ପାଖାପାଖି 8 ମାସ ହେବ କୁସୁମପୁର ଗାଁରେ ରହି ଆସୁଥିଲେ। ଗାଁରେ ରହି ଲୋକଙ୍କୁ ଚେରମୂଳି ଔଷଧ ଦେଉଥିଲେ। କିଛି ଦିନ ତଳେ କୁସୁମପୁର ଗାଁର ଜଣେ ବ୍ୟକ୍ତିଙ୍କ 12 ବର୍ଷର ପୁଅ ମୃତ୍ୟୁବରଣ କରିଥିଲା। ଏଥିପାଇଁ ଗାଁ ଲୋକେ କରୁଣାକର ହିଁ ଗୁଣି କରି ମାରି ଦେଇଥିବା ସନ୍ଦେହ କରୁଥିଲେ।
କଣ ପାଇଁ ଥାନାକୁ ଆସିଗଲା ଆଜ୍ଞା? ଆଉ ମରଣ କେସ୍ ଗୋଟେ ହେଇଛି ଇନି ବୋଲିକିରି ଯେତେବେଳେ ମୁଁ ଶୁଣିଲି, ଶୁଣିବାକୁ ସତ କି ମିଛ ଯାଇକି ଟିକେ ପଚାରିକି ଆଇବି, ତାଙ୍କ ଭାଉଜ ହେଇକି ମୁଁ ରହିଛି ବୋଲେ ତାଙ୍କର କର୍ତ୍ତବ୍ୟଟା ନ କଲେ ହବ କି ବୋଲି ମୁଁ ଗଲି। ଯେ ଘରେ ରହୁଥିଲା ତାଙ୍କ ପାଖକୁ ଗଲି। ତାଙ୍କ ପାଖକୁ ଯାଇକି ମୁଁ ପଚାରିଲି, ଆମର ଯୋଉ ଭାଇଟା ଏଠି ଥିଲା ସେ କାଇଁ ବୋଲିବାକୁ, ହଁ ଥିଲା, ଚାଷ ବ୍ୟବସାୟ ସବୁ କରିକିରି ଖାଇ ପିଇକିରି ରହୁଥିଲା ଆରାମରେ। ତାପରେ ଦି ଲୋକ ଆସିକିରି ଡାକି ନେଲେ ତାକୁ ସନ୍ଧ୍ୟା ସନ୍ଧ୍ୟା 6ଟା ନା କେତେ ଏମିତି ବୋଲିକି ଡାକି ନେଲେ। ନେଇକିରି ତାକୁ କଣ ମିଟିଂ ଫିଟିଂ କଲେ ନ କଲେ ସେଇଟା ତା ମୁଁ ବି କହିପାରିବି ନାହିଁ। ତାପରେ ଗୋଟେ ରାତି ନା ଦି ରାତି ଅଙ୍ଗନବାଡି ଘରେ ରଖିଲେ, ତାପରେ ଛାଡିଲେ। ଛାଡିକି ପୁଣି ଆଉ ଥରେ ନେଇକିରି ମାରପିଟ କରିଛନ୍ତି ବୋଲି କହିଲେ ମତେ। ମୁଁ ସେତିକି ପଚାରିବାରୁ।
କଣ ପାଇଁ ତାକୁ ମାରିଲେ କି କଣ କଣ?
ଖାଲି ଗୁଣି ତାନ୍ତ୍ରିକ କଥାକୁ ନେଇକିରି, ଆଉ ନହେଲେ ଆଉ ଅନ୍ୟ କିଛି ନାହିଁ, ଖାଲି ଗୁଣି ତାନ୍ତ୍ରିକ ବିଷୟଟାକୁ ନେଇକିରି।
ମାରିଛନ୍ତି, କେମିତି କଣ?
କେତେ ଜଣ ମାରିଛନ୍ତି ଆଜ୍ଞା, ଆଉ ସେ ଲିଷ୍ଟରେ ତ ଅଛି। ଆଉ ତାପରେ କେତେ ଜଣ ଅଛି ନା, ମୁଁ ତ ପାଠ ପଢିନି କିବା ଆଉ କହିପାରିବି।
ତ ସେ ଗାଁରେ କିଏ ମରିଗଲା ପରେ ସେ କଣ ସେ ମାରିଛି ବୋଲି ଥିଲେ ନା କି କଣ?
ନା, ସେଇଟା ମୁଁ ଜାଣିନି ଆଜ୍ଞା। କେବେ ମିଟିଂ କଲେ, କିଏ ମରିଛି ନ ମରିଛି, ମୁଁ ସେଇଟା ଜାଣିନି। କେବଳ ଆମର ଏଇ ଦିଅର କଥାଟା ଏକା ମୁଁ ସନ୍ଦେହ କରିକି ଆସିଲି ପଚାରିବାକୁ।
ଆଚ୍ଛା, କୋଉଠି ମାରିକି ପୋତିଛନ୍ତି କଣ?
ସେ କୋଉଠି ମାରିଛି, କୋଉଠି ପୋତିଛନ୍ତି, ସେଇଟା ଆମେ ଆହୁରି ପ୍ରୁଫ ଟା ପାଇନୁ ଆଉ।
ଆଉ ଯୋଉ ଅଙ୍ଗନବାଡି ଘରେ ଦେଖିଲ, ତ କଣ କଣ ଦେଖିଲେ ବୋଲି ସବୁ?
ହଁ। କଣ କଣ ଦେଖିଲେ ବୋଲି କହିଲେ ବୋଲେ ମୁଁ ଶୁଣିବା କଥା, ମୁଁ ତ ହୁଲିନି, ମୁଁ ତ ସେ ଜାଗାକୁ ଯାଇନି। ହାତୁଡି ଗୋଟେ ଅଛି ବୋଲି କହିଲେ, ତାପରେ ପଟା ଗୋଟେ ଅଛି ବୋଲି କହିଲେ, ଆଉ କଣ ଏ ରସି ଦଉଡି ଯାକ ଟିକେ ଅଛି ଏମିତି ବୋଲି କହିଲେ, ତଳେ ବ୍ଲଡ ପଡିଛି, ଗୋବର କନା ବୁଲେଇ ଦେଇଛି ତିନି ବୋଲି କହିଲେ। ଆଉ
ଆଉ କଣ ଚାହୁଁଛ ଆଜ୍ଞା?
କଣ ଚାହୁଁଛ ବୋଲେ ଆଜ୍ଞା କଣ କହିବି ଆଉ? ମୋ ଭାଇକି ଯେମିତି କଷ୍ଟ ଭୋଗ ଦେଇକିରି ମାରିଛନ୍ତି, ସେ ଦୋଷୀ ମାନେ କହିଲେ ସେଇଟା।
ଯାହାକୁ ନେଇ ଗତ ଜୁଲାଇ 28 ତାରିଖରେ କିଛି ଗାଁ ଲୋକେ ଅଙ୍ଗନବାଡି କେନ୍ଦ୍ରରେ କରୁଣାକରଙ୍କୁ ରଖି ହାତ ଗୋଡ଼ ବାନ୍ଧି ମାଡ଼ ମାରିଥିଲେ। ପ୍ରବଳ ମାଡ଼ ମାରି କରୁଣାକରଙ୍କୁ ହତ୍ୟା କରିବା ପରେ ଗାଁ ନିକଟସ୍ଥ ଜଙ୍ଗଲରେ ପୋତି ଦେଇଥିବା ପରିବାର ଲୋକେ ମୋହନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃତ କରୁଣାକରଙ୍କ ଭାଉଜ ସବିତା ଦଳାଇଙ୍କ ଅଭିଯୋଗ ପରେ ମୋହନା ପୋଲିସ କୁସୁମପୁର ଗାଁରେ ପହଞ୍ଚି ତନାଘନା କରୁଛି। କରୁଣାକରଙ୍କୁ ହତ୍ୟା କରି ହତ୍ୟାକାରୀମାନେ କେଉଁଠି ପୋତିଛନ୍ତି, ଜଙ୍ଗଲରେ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ଗାଁର 8 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ଥାନା ଅଧିକାରୀ ବସନ୍ତ ସେଠୀ କହିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ